ବର୍ତ୍ତମାନ ଡୁଏଟ୍ ପରଫର୍ମାନ୍ସ ଯିଏ ନେଇ ଆସୁଛନ୍ତି, ସିଏ ହେଉଛନ୍ତି ସ୍ୱପ୍ନା ଆଣ୍ଡ କୁମାର ଜାନୁ।
ହଇ କିଏ ପଚାର ନା, ହଁ ହଁ ପଚାର ନା, ଏଇଠି ପଚାର ନା, ପୁରୀ ଆଉ କେତେ ବାଟ? ଭାବଥିଲେ, ହଁ ହଁ ଭାବଥିଲେ, ଏଇଠି ଭାବଥିଲେ ପୁରୀ ଜମା ଦି ହାତ।
ହଇ କିଏ ପଚାର ନା, ହଁ ହଁ ପଚାର ନା, କେତେ ଦୂରେ ଜଗନ୍ନାଥ? ଭାବୁଥିଲେ, ହଁ ହଁ ଭାବୁଥିଲେ, ସେ ତ ଜମା ଦି ହାତ।
ଏଇଠି ନଡ଼ିଆ ବଢ଼େଇ ଦେଖ, ନେଇଯିବ ଆସି କାଳିଆ ହାତ।
ଏଇଠି ନଡ଼ିଆ ବଢ଼େଇ ଦେଖ, ନେଇଯିବ ଆସି କାଳିଆ ହାତ।
ହଇ କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ? ଭାବଥିଲେ, ଭାବଥିଲେ ପୁରୀ ଜମା ଦି ହାତ।
ହଁ ଦି ହାତ, ଜମା ଦି ହାତ।
ଯେଉଁ ଭକତର ମନ ଯେତେ ଟାଣ, ସେତେ ନିକଟେ ତା ପ୍ରଭୁ। ପୁରୀ ଘୁଞ୍ଚି ଯିବ କୋଷ କୋଷ ବାଟ, ଯଦି ଆଶା ଛାଡ଼ି ଦବୁ।
ଓ ଯେଉଁ ଭକତର ମନ ଯେତେ ଟାଣ, ସେତେ ନିକଟେ ତା ପ୍ରଭୁ। ପୁରୀ ଘୁଞ୍ଚି ଯିବ କୋଷ କୋଷ ବାଟ, ଯଦି ଆଶା ଛାଡ଼ି ଦବୁ।
ଏଇଠି ଭାବରେ ଅନେଇ ଦେଖ, ଦେଖାଯିବ ତାର ନାଲିଆ ନେତ।
ଏଇଠି ଭାବରେ ଅନେଇ ଦେଖ, ଦେଖାଯିବ ତାର ନାଲିଆ ନେତ।
ହଇ କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ?
ଭାବୁଥିଲେ, ହଁ ହଁ ଭାବୁଥିଲେ, ପୁରୀ ଜମା ଦି ହାତ।
ହଁ ହଁ ଦି ହାତ, ଜମା ଦି ହାତ।
ଜୀବନରେ ଯେତେ ପୁଣ୍ୟ ତୁ କରିଛୁ, ସାକ୍ଷୀ ସେଇ ଚକାଆଖି। ଯେତେ ଅନ୍ଧାରରେ ପାପ କରିଲେ ବି ଏକା ସେ ପାରଇ ଦେଖି।
ହୋ ଜୀବନରେ ଯେତେ ପୁଣ୍ୟ ତୁ କରିଛୁ, ସାକ୍ଷୀ ସେହି ଚକାଆଖି। ଯେତେ ଅନ୍ଧାରରେ ପାପ କରିଲେ ବି ଏକା ସେ ପାରଇ ଦେଖି।
ଏଇଠି ସବରି ହେଇକି ଦେଖ, ଦେଖା ଦେବେ ଆସି ଜଗତନାଥ।
ଏଇଠି ସବରି ହେଇକି ଡାକ, ଦେଖା ଦେବେ ଆସି ଜଗତନାଥ।
ହଇ କିଏ ପଚାର ନା, ହଁ ହଁ ପଚାର ନା, ହେଇଠି ପଚାର ନା, ପୁରୀ ଆଉ କେତେ ବାଟ? ଭାବୁଥିଲେ, ହଁ ହଁ ଭାବୁଥିଲେ, ହେଇଠି ଭାବୁଥିଲେ, ପୁରୀ ଜମା ଦି ହାତ।
ହଇ କିଏ ପଚାର ନା, ହଁ ହଁ ପଚାର ନା, କେତେ ଦୂରେ ଜଗନ୍ନାଥ? ଭାବଥିଲେ, ହଁ ହଁ ଭାବଥିଲେ, ସେ ତ ଜମା ଦି ହାତ।
ଏଇଠି ନଡ଼ିଆ ବଢ଼େଇ ଦେଖ, ନେଇଯିବ ଆସି କାଳିଆ ହାତ।
ଏଇଠି ନଡ଼ିଆ ବଢ଼େଇ ଦେଖ, ନେଇଯିବ ଆସି କାଳିଆ ହାତ।
ହଇ କିଏ ପଚାର ନା, ହେଇଠି ପଚାର ନା, ପୁରୀ ଆଉ କେତେ ବାଟ? ଭାବୁଥିଲେ, ହଁ ହଁ ଭାବୁଥିଲେ, ପୁରୀ ଜମା ଦି ହାତ।
ହଁ ହଁ ଦି ହାତ, ଜମା ଜମା ଦି ହାତ।
କୁମାର ଜାନୁ।
ଆଜ୍ଞା।
ପୁରୀ ଝିଅଙ୍କୁ ପଚାରୁଛ ପୁରୀ ଆଉ କେତେ ବାଟ?
ସେ ଶ୍ରୀକ୍ଷେତ୍ର ବହୁ, ତାଙ୍କୁ ପଚାରିଲେ ଠିକ ଉତ୍ତର ମିଳିବ।
ଆଚ୍ଛା, ଠିକ ଅଛି ଯେ ଆମେ ବିଚାରକଙ୍କ ପାଖକୁ ଯିବା।
ଆଜ୍ଞା।
କିନ୍ତୁ ପୁଣି ଥରେ ତମେ ଗୋଟେ ପୁଡ଼ିଆ ଧରିକି ଆସିଛ।
ହଁ, ପ୍ରଭୁଙ୍କ ପାଖକୁ ଏଇଟା।
ଏଇଥିରେ କିଛି ଅଛି ନା ଖାଲି?
ନାଇଁ, ନଡ଼ିଆ ଅଛି।
ନଡ଼ିଆ, ସତରେ ନଡ଼ିଆ ଅଛି?
ଆଜ୍ଞା।
ଦେଖି ଟିକେ। ହଁ, ନଡ଼ିଆ ଅଛି, ନଡ଼ିଆ ଅଛି। ହଉ, ରଖିଥାଅ। ଦୁଇଟା ନଡ଼ିଆ ନେଇକି ଆସିଛ। ତେବେ ଆମେ ଯିବା ଆମ ବିଚାରକଙ୍କ ପାଖକୁ, ସିଏ ଜଣେଇଦେବେ କେତେ ବାଟ ଆଉ। ପ୍ରଶାନ୍ତ ସାର୍।
କୁମାର ଜାନୁ।
ଆଜ୍ଞା ସାର୍।
ଇଏ ତ ଥ୍ରୁ ଆଉଟ୍ ଆମ ଯେତେ ବି କାର୍ଯ୍ୟକ୍ରମରେ ସେ ଆସିଛନ୍ତି, ଯେତିକି ଫେଜ୍ରେ ବି ଆସିଛନ୍ତି, ସେ ଓଡ଼ିଶାର ଦର୍ଶକମାନଙ୍କୁ ତାଙ୍କର ଅଭିନୟ ସହିତ ଗାଇବାର ଚମତ୍କାରିତା ଦେଖେଇଛନ୍ତି। ଆଉ ସେ ଏକ ନିଆରା ରୂପ, ତାଙ୍କୁ ଓଡ଼ିଶା ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବ ଏଇ ପଣ ପାଇଁ।
ହଇ କିଏ ପଚାର ନା, ହଁ ହଁ ପଚାର ନା, ହେଇଟି ପଚାର ନା ପୁରୀ ଆଉ କେତେ ବାଟ। ଭାବଥିଲେ, ହଁ ହଁ ଭାବଥିଲେ, ହେଇଟି ଭାବଥିଲେ ପୁରୀ ଜମା ଦି ହାତ।
ଭାବମୟ ଥିଲା, ଭଲ ଲାଗୁଥିଲା ଦୁଇ ଜଣଙ୍କୁ ଶୁଣିବା ପାଇଁ। ସତରେ ଯେମିତି ଲାଗିଲା ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଗନ୍ନାଥ ଦର୍ଶନରେ ବାହାରିଛନ୍ତି।
ଆଜ୍ଞା।
ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ମାନିଅପା।
ହଇ କିଏ ପଚାର ନା, ହଁ ହଁ ପଚାର ନା, ଭକ୍ତି କଣ୍ଠର ଗ୍ରାଣ୍ଡ ଫିନାଲେ କେତେ ବାଟ? ଭାବଥିଲେ, ହଁ ହଁ ଭାବଥିଲେ, ସେ ତ ଜମା ଦି ହାତ।
ଜୟ ଜଗନ୍ନାଥ।
ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଯାଇଛ ପରା।
ଆଜ୍ଞା।
ତେଣୁ ଭାବ, ବହୁତ ଭାବ ଅଛି, ସେଇଥିପାଇଁ ଖାଲି ଜଗନ୍ନାଥ ନୁହେଁ, ଏଇ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିଛ। ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ମଜା କଥା ହେଉଛି, କୁମାର ଜାନୁଙ୍କର ସମସ୍ତେ ତାଙ୍କ ଗୀତ, ବର୍ତ୍ତମାନ ସମସ୍ତେ ଗୀତକୁ ଖୋଜୁନାହାନ୍ତି, ସମସ୍ତଙ୍କର ଇଚ୍ଛା ରହୁଛି ଯେ ଏଇ ମଞ୍ଚରେ କେମିତି ସେ କେଉଁ ବେଶରେ ଆସୁଛନ୍ତି, ଏଇ ଏପିସୋଡ଼ରେ କେମିତି ବେଶରେ ଆସିବେ, ସମସ୍ତଙ୍କର ସେଇଟା ହିଁ ବେଶୀ ସମସ୍ତେ ଖୋଜୁଛନ୍ତି। ଯାହା ବି ହଉ, ତାଙ୍କ ସଙ୍ଗୀତ ମାଧ୍ୟମରେ, ତାଙ୍କର ଯେଉଁ ଆକ୍ଟିଂ ମାଧ୍ୟମରେ ସେ ସମସ୍ତଙ୍କ ମନ ହୃଦୟରେ ଟିକେ ଜାଗା ବାନ୍ଧି ଦେଇଛନ୍ତି, ଯେଉଁଟା ବହୁତ ବଡ଼ କଥା। ଆଉ ସ୍ୱପ୍ନା ତ ଆମର ସ୍ୱପ୍ନା ରାଣୀ, ଆଉ ପୁରା ମୋତେ ବହୁତ ବଢ଼ିଆ ଲାଗିଲା, ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
ଜୟ ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟପା। ବିଷ୍ଣୁ ଭାଇ।
ଭାବକୁ ନିକଟ ସେ ଅଭାବକୁ ଦୂର। ତେଣୁ ଯେଉଁଠି ଭାବ ଅଛି ସେ ବହୁତ ପାଖରେ ଅଛନ୍ତି। ଆଉ ଦି ହାତ କ'ଣ ପାଖରେ ପୁରା ଆମ ସିଦ୍ଧାର୍ଥ ଟିଭିର ଭକ୍ତି ମଞ୍ଚରେ ଏକଦମ ଦୁଇ ଜଣ ଯାକ ଦୁଇଟା ଭକ୍ତ ଅଛନ୍ତି, ମାନେ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି। ଏଠି ତମର ଦୁଇ ଜଣଙ୍କର ଭଜନ ଶୁଣିକି ମହାପ୍ରଭୁ ସେଇଠି ଥାଇକି ଆଶୀର୍ବାଦ ଦେଇଦେବେ।
ଜୟ ଜଗନ୍ନାଥ।
ଆପଣମାନେ ଚାରିଆଡ଼େ ଛାଇ ହେଇଯିବେ। ବହୁତ ବଢ଼ିଆ ଲାଗିଲା। ଭଗବାନଙ୍କ ଆହୁରି କୃପା ରହୁ, ଆହୁରି ସୁନ୍ଦର ଏ କଣ୍ଠରେ ଆହୁରି ଯାଦୁକାରୀ, ଆହୁରି ଚମତ୍କାରିତା ଭରି ଦିଅନ୍ତୁ, ଆହୁରି ସୁନ୍ଦର ଗାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ଏବେ ଯିବା ଅତିଥିଙ୍କ ପାଖକୁ, ଇପ୍ସିତା ମ୍ୟାଡ଼ାମ।
ପୁରୀ ଆଉ କେତେ ବାଟ ଆଉ ପଚାରନି, କାରଣ ଏତେ ଭାବରେ ଗାଇଲେ ଅଲରେଡ଼ି ମହାପ୍ରଭୁ ସିଏ ନିଜେ ତମ ପାଖକୁ ପଳେଇ ଆସିଲେଣି।
ଯେଉଁ ଭକତର ମନ ଯେତେ ଟାଣ ସେତେ ନିକଟେ ତା ପ୍ରଭୁ। ପୁରୀ ଘୁଞ୍ଚି ଯିବ କୋଷ କୋଷ ବାଟ ଯଦି ଆଶା ଛାଡ଼ି ଦବୁ।
ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ ଗାଇଲ, ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ।
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ବିଶେଷ ଅତିଥି ବିଜୟ ସାର୍।
ଆଉ କେତେ ବାଟ, ମୋତେ ଲାଗୁଛି ଯେଉଁ ଲକ୍ଷ୍ୟରେ ଏ ଶୋ ଆରମ୍ଭ ହୋଇଥିଲା ଭକ୍ତିକଣ୍ଠ, ଆମେ ତା ପାଖାପାଖି ପହଞ୍ଚିଗଲେଣି। ଯେତେ ପ୍ରତିଯୋଗୀ ସେ ସମସ୍ତଙ୍କୁ ଧନ୍ୟବାଦ ଏବଂ ବିଶେଷ କରି ଧନ୍ୟ ସେଇମାନେ ଯେଉଁମାନେ ଫାଇନାଲିଷ୍ଟ ହେଇଛନ୍ତି। ତାଙ୍କ ଭିତରୁ କିଏ ଭକ୍ତିକଣ୍ଠର ଉପାଧି ଜିତିବ ସିଏ ବଡ଼ କଥା ନୁହଁ। ବଡ଼ କଥା ହେଉଛି କାଲି ସକାଳେ ଯେଉଁ ଇତିହାସ ରଚନା ହେବ ଓଡ଼ିଆ ଭକ୍ତି ଗୀତିକୁ ନେଇ, ସେ ଇତିହାସର ଗୋଟେ ପୃଷ୍ଠାରେ, ଗୁରୁତ୍ୱପୂର୍ଣ୍ଣ ପୃଷ୍ଠାରେ ଏ ଫାଇନାଲିଷ୍ଟ ମାନେ ସ୍ଥାନ ପାଇଥିଲେ, ଅଂଶଗ୍ରହଣ କରିଥିଲେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ବହୁତ ଧନ୍ୟବାଦ ଜାନୁ ଏବଂ ସ୍ୱପ୍ନା।
ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ବିଜୟ ସାର୍, ଅତି ସୁନ୍ଦର, ଅତି ଚମତ୍କାର କଥା। ବହୁତ ବହୁତ ଧନ୍ୟବାଦ ତମ ଦୁଇ ଜଣଙ୍କୁ, ଏତେ ସୁନ୍ଦର ଅଭିନୟ ସହିତ ଗୀତ ମଧ୍ୟ ପରିବେଷଣ କଲ। ମାର୍କ ଆଜି ରହିବ ତମ ପାଇଁ ହିଡେନ୍, ପରବର୍ତ୍ତୀ ସମୟରେ ଆମେ ଜାଣିବା। ଏବେ ଆସନ ଅଳଙ୍କୃତ କନ୍ୟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।